ନମସ୍କାର, ମୁଁ ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ରାଜ୍ୟ ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ଝାରସୁଗୁଡ଼ାଠାରେ 41.8 degree Celsius, ଆଉ ସେଇ ଡିଷ୍ଟ୍ରିକ୍ଟରେ ସିଭିୟର ହିଟ୍ ୱେଭ୍ ରିଅଲାଇଜ୍ ହେଇଥିଲା। ତା ସହିତ ଅନ୍ୟ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି, ଯେମିତିକି ସମ୍ବଲପୁର, ଅନୁଗୁଳ, ସୁନ୍ଦରଗଡ଼, କଳାହାଣ୍ଡି, ଭଦ୍ରକ, ସୋନପୁର ଆଉ ବୌଦ୍ଧ ଜିଲ୍ଲାରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି। ଆଉ ଟେମ୍ପରେଚର 40 ଡିଗ୍ରୀ କିମ୍ବା ତାଠୁ ଅଧିକ କିଛି କିଛି ସ୍ଥାନରେ ଯାଇଛି, ଯେମିତିକି ବଲାଙ୍ଗୀର, ଟିଟଲାଗଡ଼, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ ଜାଗାରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ଼ କରାଯାଇଛି। ଇଭିନ୍ ଅନୁଗୁଳ, ଭଦ୍ରକରେ ବି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ମାନେ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି। ଯଦି ଦେଖିବା ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ, ଆଗାମୀ 4 ଦିନ ପାଇଁ ହିଟ୍ ୱେଭ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ heat wave, severe heat wave ରହିବାର ସମ୍ଭାବନା ରହିଛି। ଇଭିନ୍ ହିଟ୍ ୱେଭ୍ ସମ୍ଭାବନା ରହିଛି। ହିଟ୍ ୱେଭ୍ କିଛି କିଛି ସ୍ଥାନରେ, ତା ସହିତ ସିଭିୟର ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଜିଲ୍ଲା ଗୁଡ଼ିକ ହେଲେ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ତାକୁ ଆମେ ରେଡ୍ ୱାର୍ଣ୍ଣିଂରେ ରଖିଛୁ, ଯେମିତିକି ଆକ୍ସନ୍ ନେବା ଦରକାର। ତା ସହିତ ଅରେଞ୍ଜ ୱାର୍ଣ୍ଣିଂରେ ଯେମିତିକି ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେଇପାରେ ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବଲାଙ୍ଗୀର, ଢେଙ୍କାନାଳ, ମୟୂରଭଞ୍ଜ, ଭଦ୍ରକ, ଗଜପତି ଜିଲ୍ଲାରେ। ଆଉ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ବି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ ଆଉ ଖୋର୍ଦ୍ଧା ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, 16 ତାରିଖ ପାଇଁ କି ବି ରେଡ୍ ଆଲର୍ଟ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରହିଛି, ଯେଉଁଠାରେ କି ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବା ସହିତ ସିଭିୟର ହିଟ୍ ୱେଭ୍ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଜିଲ୍ଲାରେ। ଆଉ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଗଞ୍ଜାମ ଜିଲ୍ଲାରେ, ଗଜପତି ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ବି କୋଷ୍ଟାଲ ଓଡ଼ିଶାରେ ଯେତେ ଜିଲ୍ଲା ଗୁଡ଼ିକ ଅଛନ୍ତି, ଯେମିତି ୟେଲୋ କଲର୍ରେ ଆମେ ମାର୍କ କରିଛୁ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ବି ରହିବାର ସମ୍ଭାବନା ରହିଛି। ଆଉ ପହରଦିନ ପାଇଁ ମାନେ 16 ତାରିଖ, 17 ତାରିଖ ପାଇଁକି ଅରେଞ୍ଜ ଆଲର୍ଟ ଦିଆଯାଇଛି। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ରାୟଗଡ଼ା ଜିଲ୍ଲାରେ। ଆଉ କୋଷ୍ଟାଲ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଆଉ ଡେ 4 ମାନେ 18 ତାରିଖ ପାଇଁକି ବି କାଁ ଭାଁ ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାରେ। ତାପରେ ଡେ 5 ମାନେ ଆମର 19 ତାରିଖରୁ ହିଟ୍ ୱେଭ୍ ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ 19 ତାରିଖରେ ବର୍ଷା କାଁ ଭାଁ ଜାଗାରେ ହେଇପାରେ। ତା ସହିତ ଘଡ଼ଘଡ଼ି ବିଜୁଳି ସହିତ ୱାର୍ଣ୍ଣିଂ ଦିଆଯାଇଛି। ଘଡ଼ଘଡ଼ି ବିଜୁଳି ଆଉ ବର୍ଷା, ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ଧରଣର ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ। ତା ସହିତ ସେଠି ବର୍ଷା ବି ହେଇପାରେ। ଆଉ 20 ତାରିଖ ପାଇଁକି ବି ବର୍ଷା କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଇଭିନ୍ 21 ତାରିଖରେ ବି କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ନମସ୍କାର।